ମାହାଙ୍ଗାର ବନ୍ୟାଞ୍ଚଳରେ ଜଳଯୋଗାଣ ମନ୍ତ୍ରୀ। ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ବୋଲି ଜଣାପଡ଼ିଛି। ବିରୂପା ଓ ଗେଙ୍ଗୁଟି ନଦୀର ବନ୍ୟା ଜଳ ଧୋଇଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼େଇ ରଖିଛି। ଅଧିକାଂଶ ଗାଁ ମୁଣ୍ଡରେ ବନ୍ୟା ପାଣି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଗୋରୁ, ଗାଈ ଏବଂ ଗୃହପାଳିତ ପଶୁପକ୍ଷୀ ଖାଦ୍ୟ ଅଭାବରୁ ଭୋକିଲା ଥିବା କୁହାଯାଉଛି। ମନ୍ତ୍ରୀ ପ୍ରତାପ ଜେନା ଏସବୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଫସଲ କ୍ଷୟକ୍ଷତିର ଆକଳନ କରାଯିବାକୁ ଓ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଜେନା ବାସୁଦେବପୁର, କୁସୁପୁର, ମୂଳବସନ, କୋଳିଅଠା, କୁହୁଣ୍ଡା, ମଧୁପୁର, ବାଜପୁରା, ସାହାପୁର, କୁଣ୍ଡି, କଇଥା, ସମସରପୁର ଆଦି ବିଭିନ୍ନ ପଞ୍ଚାୟତକୁ ଯିବା ଦେଖିବାକୁ ମିଳିଥିଲା। ତାଙ୍କ ସହିତ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଦୀପକ ଦାସ, ଭବାନୀ ସାମଲ, ପ୍ରଶାନ୍ତ ରାଉତରାୟ, ରାକେଶ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ମନ୍ତ୍ରୀ ଜହଳ ଗାଁରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଭେଟି ସହାୟତା ଯୋଗାଇ ଦେଇଥିଲେ।
ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଧାନ ହେଉ, ସେ ପନିପରିବା ହେଉ, ସେ ଆଖୁ ହେଉ ବା ନଳିତା ହେଉ, ପୁରା ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପତ୍ତି ଆସିଛି। ଚାଷୀମାନଙ୍କ ଉପରେ ଗୋଟେ ବୋଝ ହେଇଛି ବର୍ତ୍ତମାନର ଅଧିକ ବର୍ଷା ଆଉ ବନ୍ୟା, ଏବଂ ବନ୍ୟା ଫଳରେ ଅଧିକାଂଶ ଜାଗାରେ ପାଣି ଆସିଛି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି। ଅନେକ ବର୍ଷା ଯୋଗୁଁ ମଧ୍ୟ ଅନେକ ଗାଁରେ ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି ଆଉ ଚାଷ ମଧ୍ୟ ନଷ୍ଟ ହେଇଛି। ଏସବୁ କଥା ଆମେ ଦେଖୁଛୁ। ଏ କଥାକୁ ଆମେ ରିପୋର୍ଟ କରିବୁ ଉପର ଲେବୁଲରେ, ଟପ୍ ଲେବୁଲରେ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି ତାଙ୍କୁ ତୁରନ୍ତ ଆଣିକି ସ୍କୁଲରେ ରଖିକି ତାଙ୍କୁ ଆମେ ରନ୍ଧା ଖାଦ୍ୟ ଏବଂ ସମସ୍ତ ପ୍ରକାର ରିଲିଫ ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, ତୁରନ୍ତ ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ସବୁ ଅଛନ୍ତି ପାଣି ଘେର ଭିତରେ, ବନ୍ୟା ଭିତରେ। ଏବଂ ତା ସହିତ ବି ଆମର ଯେଉଁ ବିରୂପା ଗେଙ୍ଗୁଟି, ବିଶେଷ ଭାବରେ ଆମ ବିରୂପା ନଦୀର ପାଣି ଉପରେ ଏ ଗେଙ୍ଗୁଟି ହେଉ ବା ବିରୂପା ହେଉ, ତାର ପାଣି ନିର୍ଭର କରିଥାଏ। ଏଠି ପାଣି ଆହୁରି ଅଧିକ ଥିଲା। ଏ କଥାକୁ ଆମେ ଅନୁଭବ କରିବା ପରେ ମୁଁ ନିଜେ କଥା ହେଇଥିଲି ଆମର water resource secretary, engineer in chief irrigation department। ତାଙ୍କୁ କଥା ହେଲା ପରେ ବିରୂପା ନଦୀ ଦେଇକି ଯେଉଁ ପାଣି ଆସୁଥିଲା ଆମର ମହାନଦୀରୁ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ କି ଆମର ପାଣି ଲେବୁଲ ଯାହା ଥିଲା ତାହା କମ୍ ହେଇଛି ଏବଂ ବିରୂପା ନଦୀରେ ଆଉ ଗେଙ୍ଗୁଟି ନଦୀରେ ପାଣି ଅଧିକ ଦେଖା ଦେଇନାହିଁ।
କଟକରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।